କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଗାଁଠାରେ 24 ପ୍ରହର ନାମଯଜ୍ଞ ପାଇଁ ଗତକାଲି ଶୁଭ ଖମ୍ବ ସ୍ଥାପନ କରାଯାଇଛି। ସେଠାରେ ସମସ୍ତ ଗ୍ରାମବାସୀ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ସଭାପତି ଦିବ୍ୟଶଙ୍କର ପାଣ୍ଡେ, ଉପସଭାପତି ବଳରାମ ନାୟକ, ସମ୍ପାଦକ ଭୀଷ୍ମରଥୀ ନାୟକ, ଶତାଧିକ ଲୋକ ଅଂଶଗ୍ରହଣ କରି ଖୋଲ କୁବ୍ଜି ଭଜନ କୀର୍ତ୍ତନ କରାଯାଇଥିଲା। Bureau report, Odisha mobile TV.
Sir, ମୋର ନାଁ ଭୀଷ୍ମରଥୀ ନାୟକ, ମାଟିଗାଁ, ଗ୍ରାମ ପଞ୍ଚାୟତ ମାଟିଗାଁ, ବ୍ଲକ ଜୁନାଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଯେଉଁ ଏ ଭଜନ କୀର୍ତ୍ତନ ହେଉଛି,
ଏଇଟା ଆମର 24 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଆସନ୍ତା 37/3/2022ରେ ଅଛି। ଆଜି ଶୁଭ ଖମ୍ବ ସ୍ଥାପନ ଚାଲିଛି ସାର୍।
ମୋର ନାଁ ରାଜେଶ କୁମାର ଗୁରୁ, ମାଟିଗାଁ।
ଏ ଭଜନ କୀର୍ତ୍ତନ ଏ କ'ଣ, ଏ ବିଷୟରେ କ'ଣ କହିବେ?
ଏଇଟା ଆମ ମାଟିଗାଁରେ ଆଜି 24 ପ୍ରହର ଅଖଣ୍ଡ ନାମ ଯଜ୍ଞର ଶୁଭ ଖମ୍ବ ସ୍ଥାପନ ହେଉଛି। ମୁଁ ଆମ ମାଟିଗାଁ ଗ୍ରାମବାସୀ ତରଫରୁ ଆମ ପଡ଼ୋଶୀ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଆମ ପ୍ରହରୀକୁ ସ୍ୱାଗତ କରୁଛି ଓ ସେମାନେ ଆସି ଆମ 24 ପ୍ରହର ଅଖଣ୍ଡ ନାମ ଯଜ୍ଞରେ କୃପା ଲାଭ କରିବା ହେବେ।